ନା ନାହିଁ? ଏବଂ ତାଙ୍କୁ ବାଡ଼ି ଠାକୁରାଣୀ ପଶୁଛି ବୋଲି କେତେବେଳେ? 2010 ମସିହାରେ। ମିଲେନିୟମ୍ ଗୋଲ୍ 5 ବର୍ଷ ଅଛି। କାହିଁକି ନା ପାଣି ମିଳୁନାହିଁ। In spite of whatever you have done, ତାଙ୍କର ପାଣି ନାହିଁ। ଏବେ ବି କୁହାଯାଉଛି ଆମ୍ବ ଟାକୁଆ ଅତି ପୁଷ୍ଟିକର ଖାଦ୍ୟ, ତେନ୍ତୁଳି ଛେଚିକିରିଟା ପୁଷ୍ଟିକର ଖାଦ୍ୟ। ଏବଂ ମୋର ଜଣେ କଲିଗ୍ ଜୁଲୋଜିର ଅଧ୍ୟାପିକା, ମୁଁ ତାକୁ ମାରିଥାନ୍ତି ଚଟକଣିରେ, ସେ PhD କରିଛି, PhD କରିସାରି ଲେଖିଛି ଟାକୁଆ ଗୁଡ଼ାକ ଅତି ସୁସ୍ୱାଦୁକର। ମୁଁ ତୁ ଟିକେ ଖାଇଲୁ, କେମିତି ସୁସ୍ୱାଦୁକର ଦେଖିବି। ସବୁ କହିଲୁ ଯାହା ପାରିବ ତା ଲେଖିଦେଉଛ ସୁସ୍ୱାଦୁକର। ଆମ୍ବ ଟାକୁଆ ଖାଇଲେ ସେଥିରେ ଏମିତି ମୂଲ୍ୟବାନ ଫଳ ବାହାରୁଛି। ଆମେ ଏକାଡେମିକାଲି ମେଫେୟାର ହୋଟେଲ ବସିକି ଅନେକ କଥା କହିଦେଇପାରୁ। ସମ୍ବାଦର ସମ୍ପାଦକ ମଧ୍ୟ ଯେଉଁ କହୁଥିଲେ ସାମ୍ବାଦିକମାନେ ଗାଁକୁ ଗଲା ଦେଖୁଛନ୍ତି ଭିନ୍ନ କଥା, ସେମାନେ ଆହୁରି ଭିନ୍ନ କଥା ଦେଖିବେ, ସେଇଟା ଭେରି ଦୂରର କଥା ନୁହେଁ। ଭୁବନେଶ୍ୱର ସହରକୁ ଦେଖିଲେ କେହି ଦାରିଦ୍ର୍ୟରେ ବୁଝିପାରିବ ନାହିଁ, କାରଣ ଭୁବନେଶ୍ୱର ସହର ଭାରତବର୍ଷର ସବୁଠାରୁ ଅଧିକ ଜମିର ଦାମ ମାଫିଆର ଲୋକଙ୍କର ଜାଗା ସହର। ଭୁବନେଶ୍ୱର ସହର ଜମିର ଦାମ ବାଙ୍ଗାଲୋର ଠାରୁ, କାଲକାଟା ଠାରୁ, ଦିଲ୍ଲୀ ଠାରୁ ବେଶୀ। ଶିକ୍ଷା ଗୋଟେ ବିଚିତ୍ର ଶବ୍ଦ। ମୋତେ ଟିକେ ଦୟାକରି ମୋ ପ୍ୟାରୀମୋହନ ମହାପାତ୍ରଙ୍କୁ ପଚାରୁଛି, ଆଗରେ ସେ ଶିକ୍ଷା ସଚିବ ଥିଲେ ତ ମୁଁ ତାଙ୍କ ସାଙ୍ଗରେ ଲଢ଼େଇ କରିଛି। ଓଡ଼ିଶାରେ କେତେ ପିଲା, କେତେଟା ପ୍ରାଇମେରୀ ସ୍କୁଲ ଅଛି? କାରଣ ଇମାଜିନ୍, ଏଠି ମୋ ଆଗରେ ମୋ ବିଦ୍ୱାନ ଲୋକ ଅଛନ୍ତି, ବିଭିନ୍ନ ଖବରକାଗଜ ବିଭିନ୍ନ ବାହାରୁଛି। ମୁଁ ଏଇଠି ତିନିଟା ଦେଖାଉଛି। ଏଇ 10 ଦିନ 15 ଦିନ ତଳେ ବାହାରିଛି ଇକୋନୋମିକ୍ ସର୍ଭେ ରିପୋର୍ଟ, ଓଡ଼ିଶାରେ ଯେଉଁଟା ସବୁ MLA ମାନଙ୍କୁ ଦିଆହେଇଛି, ସେଥିରେ ଲେଖା ହେଇଛି 50,062ଟା ପ୍ରାଥମିକ ସ୍କୁଲ ଅଛି। ପ୍ରାଥମିକ ସ୍କୁଲ ମାନେ ହେଉଛି 1 ଟୁ 5 ଓ 19,077ଟା ଅପର ପ୍ରାଇମେରୀ ସ୍କୁଲ ଅଛି, ହେଉଛି 6 7, 7,800 ହାଇ ସ୍କୁଲ ଅଛି। ଆଉ ଥରେ କହିଦେବି। ଏବଂ ଏଇ ହିସାବ ହେଇସାରିଲା ପରେ NIPA, NUPA, National University for Educational Planning and Administration, ସେଇ ଦେଇଛନ୍ତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥାଇକିରି ସ୍କୁଲ ସଂଖ୍ୟା ଟୋଟାଲ୍ ହେଉଛି 62,000। ତାକୁ କିଏ ଏଜୁକେସନ୍ ଡିପାର୍ଟମେଣ୍ଟ ଦେଇଥିବେ। ବିଧାନସଭା, ଏଇ ବିଧାନସଭାରେ ନରସିଂହ ଘରେ ରଖିଥିବେ, ପଢ଼ିଛନ୍ତି କି ମୁଁ ଜାଣିନାହିଁ। ମୁଁ ଏବେ ତାଙ୍କୁ ଦେଇଦେଇଯିବି ଗୋଟେ କପି, ତାଙ୍କର ସବୁ ଚୋରି କରିକି ଆଣିଛି ମୁଁ। ଏଥିରେ ଲେଖା ହେଇଛି ଓଡ଼ିଶାରେ, ଏଇଟା ହେଉଛି ଏବେ ଏଇ 10 ଦିନ 12 ଦିନ ତଳେ ଦିଆହେଇଛି, 35,928ଟା ପ୍ରାଇମେରୀ ସ୍କୁଲ ଅଛି। ବିଲିଭ୍ ମି, ମୁଁ 7 ଦିନ ଧରିକି ଏଜୁକେସନ୍ ମିନିଷ୍ଟରଙ୍କୁ ସେକ୍ରେଟାରୀଙ୍କୁ ଲେଖିଦେଇଛି, will you please let me know where this, ଏ ଯେଉଁ ଓଡ଼ିଆର ଢଗ ଅଛି ନାହିଁ, 909 ଶୂନ ନେଇଗଲେ ଡାମରା କଉ, ରହିଲା କେତେ ଗଲା କେତେ। କ'ଣ 10 ଦିନ ଭିତରେ 50,000 ପ୍ରାଇମେରୀ ସ୍କୁଲଟା ହେଇଗଲା 35,000? ମୁଁ ଆବେଗର ସହିତ କହୁଛି, ବାମପନ୍ଥୀ ବୋଲି ବିତର୍କ ବୋଲି ନୁହେଁ, ଓଡ଼ିଶାକୁ ଭଲ ପାଉଥିବା ଜଣେ ମଣିଷ ଭାବରେ ଅତି ଆବେଗ ନେଇକି କହିକି ଯାଉଛି, ଏ ସହସ୍ରାବ୍ଦୀର ମିଲେନିୟମ୍ ଗୋଲ୍ ଆମେ ପହଞ୍ଚିବାକୁ ନାହୁଁ। ଆମେ ଚୋରି କରି ଟଙ୍କା ଖାଇବାକୁ ଅଛୁ, ଆମେ ମାଫିଆ କରିବାକୁ ଅଛୁ। ଚାଲନ୍ତୁ ବିତର୍କ କରନ୍ତୁ କୋରାପୁଟରେ ମିଲେନିୟମ୍ ଗୋଲ୍ କେମିତି ପହଞ୍ଚିବୁ, କନ୍ଧମାଳରେ କରନ୍ତୁ, ଅନ୍ୟ ଜାଗାରେ କରନ୍ତୁ। ସହସ୍ରାବ୍ଦୀରେ ପହଞ୍ଚିବାକୁ ହେଲେ ଆମେ ସମସ୍ତେ ଯେଉଁମାନେ ବୁଦ୍ଧିଜୀବୀ ବୋଲି ଯେଉଁ କହୁଛୁ, ବୁଦ୍ଧିକୁ ବିକିକି ଭଡ଼ା ଲଗେଇକିରି, we all sold our Pragya, wisdom. ମୁଁ ସମସ୍ତଙ୍କୁ ଆବେଗର ସହିତ ଆପିଲ କରୁଛି, ଶିକ୍ଷା ପାଇଁ, ସବୁ ମଣିଷକୁ ପଢ଼େଇବା ପାଇଁ, ଦୁର୍ଲଭ ମଣିଷ ଜନ୍ମ ତାଙ୍କୁ ବଞ୍ଚେଇବା ପାଇଁ, ତାଙ୍କୁ ବାଡ଼ି ଠାକୁରାଣୀରୁ ବଞ୍ଚେଇବା ପାଇଁ ଆମେ ଉଦ୍ୟମ କଲେ ସହସ୍ରାବ୍ଦୀରେ କିଛି ଅଂଶରେ ପହଞ୍ଚି ପାରିବା। ଆପଣଙ୍କୁ ଧନ୍ୟବାଦ, ସମାଜକୁ ଧନ୍ୟବାଦ।
ଧନ୍ୟବାଦ ଅବନୀ ବାବୁ। ମୁଁ ପୁଣି ଥରେ କ୍ଷମା ମାଗୁଛି, ସମୟର ବନ୍ଧନ ଦୃଷ୍ଟିରୁ ଆପଣଙ୍କୁ ବେଲ୍ ବଜାଇବାକୁ ଧୃଷ୍ଟ ମାନେ ବଜାଇବାର ଧୃଷ୍ଟତା କଲି, କିନ୍ତୁ ଆମେ ସମୟ ଭିତରେ ନ ରହିଲେ ବିତର୍କକୁ ସାରିପାରିବା ନାହିଁ। ତେଣୁ ଆପଣଙ୍କର ବକ୍ତବ୍ୟରେ ଦୁର୍ନୀତି ଏବଂ ଆମର ଦାରିଦ୍ର୍ୟ କିପରି ଅସ୍ଥିମଜ୍ଜାଗତ ହୋଇଗଲାଣି ଏବଂ ସର୍ବଶେଷରେ ଜଣେ ଶିକ୍ଷାବିତ୍ ହିସାବରେ ଶିକ୍ଷା କେତେ ଅପହଞ୍ଚ ହୋଇକି ଅଛି ତାର ଦୃଷ୍ଟାନ୍ତ ଆପଣ ଦେଲେ ଏବଂ ଲକ୍ଷ୍ୟରେ ପହଞ୍ଚିବାର କଥା ତ ଆପଣ କହିନାହାନ୍ତି, ପହଞ୍ଚି ପାରିବା ହିଁ ନାହିଁ ଏ ବିଶ୍ୱାସ ଆପଣ ରଖୁନାହାନ୍ତି। ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ବକ୍ତବ୍ୟ ପାଇଁ। ବର୍ତ୍ତମାନ ମୁଁ ଏ ପ୍ରସ୍ତାବ ବିପକ୍ଷରେ ଶ୍ରୀଯୁକ୍ତ କୁମରବର ଦାସଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରୁଛି।
ସମ୍ମାନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଶ୍ରୀଯୁକ୍ତ ପ୍ରଫେସର ଅବନୀ ବରାଳ, ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଣ୍ଡ ଶ୍ରୀଯୁକ୍ତ ଜଗନ୍ନାଥ ବାବୁ ଆଣ୍ଡ ମନ୍ତ୍ରୀ ମହୋଦୟ, ପୂର୍ବତନ ମନ୍ତ୍ରୀ ମହୋଦୟ ନିରଞ୍ଜନ ବାବୁ ଆଣ୍ଡ ପ୍ରଫୁଲ୍ଲ ବାବୁ ଆଣ୍ଡ ସୁଧୀବୃନ୍ଦ, ବନ୍ଧୁଗଣ, ଇଏ ଶୁଭ ସନ୍ଧ୍ୟାରେ ମୁଁ ପ୍ରଫେସର ହିସାବରେ ମୋତେ ଡାକିଛନ୍ତି। ହୁଏତ ପ୍ରଥମ ମୁଁ ପ୍ରତ୍ୟେକ ସଭାରେ ମୁଁ ହୁଏତ ଲାଷ୍ଟ ସ୍ପିକର ଥାଏ, ତାର ବି କାରଣ ଅଛି। ଆଜି ମୋତେ ଫାର୍ଷ୍ଟ ସ୍ପିକର କି ସେକେଣ୍ଡ ସ୍ପିକର ମୋତେ ଡାକିଛନ୍ତି। ମୋର ମତାମତ ଅବନୀ ବାବୁଙ୍କ କଥାକୁ ରେଫର କରୁଛି। ସେ କହୁଛନ୍ତି ସମ୍ଭାବନା ନାହିଁ, ବିକାଶ ନାହିଁ। ମୁଁ କହୁଛି ବିକାଶ ମୋଡରେଟ୍ ହେଇଛି, ଯଦିଓ ଫାଷ୍ଟ ଧାଡ଼ିର ଲୋକ ନୁହେଁ ଆମେ, ପଛ ଧାଡ଼ିରେ ବସିବାରେ ମଧ୍ୟ ଆଡ଼ଭାଣ୍ଟେଜ୍ ଥାଏ। ପଛ ବେଞ୍ଚରେ ଲୋକଟି ବସିଥାଏ, ସେ ସବୁ ଶୁଣୁଥାଏ ବୋଲି ବସିଥାଏ। ଆଗ ବେଞ୍ଚରେ ଯେଉଁ ଲୋକଟି ବସିଥାଏ, କେବଳ ବସିଥାଏ, ନ ଶୁଣିବାର ସମ୍ଭାବନା ଥାଏ। ନ ଶୁଣିବା ଗୋଟେ ରୋଗ ଛୁପିକି ଥାଏ ପ୍ରଥମ ଧାଡ଼ିର ଲୋକଙ୍କର, କିନ୍ତୁ ପଛ ବେଞ୍ଚରେ ଯେ ଠିଆ ହେଇଛି ବା ବସିଛି, ସେ ନିଶ୍ଚୟ ଶୁଣୁଛି, ତେଣୁକରି ଠିଆ ହେଇଛି ବା ବସିଛି। ଓଡ଼ିଶା ପଛୁଆ ଆମେ ମାନୁଛୁ, ମୁଁ ବି ମାନୁଛି ପଛୁଆ ସବୁଥିରେ। ମୁଁ ଇକୋନୋମିଷ୍ଟ, ସେଥିପାଇଁ ଇକୋନୋମିକ୍ସ ଡାଟା ଟିକେ ଟିକେ ରେଫର କରିବି ମଝିରେ ମଝିରେ। ପର କ୍ୟାପିଟା ଇନକମ୍ 6% ଗ୍ରୋଥ୍, ଆମର ଷ୍ଟେଟ୍ GDP 7% growth. ହୁଏତ ଓଡ଼ିଶା ଇଣ୍ଡିଆର ସବୁଠୁ ପଛୁଆ ରାଜ୍ୟ। ପଛୁଆ ହେବାଟା ଏଇ ଯେଉଁ ଷ୍ଟାଟିଷ୍ଟିକାଲ ରେଡରରେ ପ୍ରଥମ ହେବା, ଖୁବ୍ ଶୀଘ୍ର ଦୌଡ଼ିବା, ଖୁବ୍ ଶୀଘ୍ର ପହଞ୍ଚିବା କୌଣସି ଗୋଟେ ଲକ୍ଷ୍ୟସ୍ଥଳରେ, ଏଇଟା ମଧ୍ୟ ବିପଜ୍ଜନକ କଥା। ବୁଦ୍ଧିଆର ଦୌଡ଼ିବା ତାରି ପାଇଁ କ୍ଷତିକାରକ, ତା ନିଜ ପାଇଁ କ୍ଷତିକାରକ, ତା ଫ୍ୟୁଚର ପାଇଁ ପୂର୍ଣ୍ଣ ମାତ୍ରାରେ କ୍ଷତିକାରକ। So speed is really nothing unless it is sustainable. Speed is something if it is sustainable. So speed ମାପରେ ଓଡ଼ିଶା ପଛେଇ ଯାଇଛି, ନିଶ୍ଚୟ ପଛେଇଛି, ତାକୁ ମୁଁ ମୋଡରେଟ୍ କହିବି, ମୋଡରେଟ୍ ସକ୍ସେସ୍, କିନ୍ତୁ ସମ୍ଭାବନା ପୂର୍ଣ୍ଣ, କାରଣ ଆହୁରି 5 ବର୍ଷ ଅଛି। 5 ବର୍ଷ ଭିତରେ ଯେଉଁ ସ୍ଲୋନେସ୍ ଆମେ ଦେଖିଛୁ, ସ୍ଲୋନେସ୍ ମାନେ ଗ୍ରାଜୁଆଲିଜିମ୍, ଗ୍ରାଜୁଆଲିଜିମ୍ ଭିତରେ ଗୋଟେ ଅନ୍ତର୍ନିହିତ ଆଉ ଗୋଟେ ଭଲ ଗୁଣ ଅଛି, ଷ୍ଟେଡିନେସ୍ ଅଛି। ଗ୍ରାଜୁଆଲିଜିମ୍ କହିକି ଆମେ କାଟିଦେବା, ଓଡ଼ିଶାକୁ ପଛେଇ ଦେବା, ଓଡ଼ିଶା ସବୁଥିରେ ଫେଲ୍ ମାରିଛି ବୋଲି ନ କହି, ତାର ଗୋଟେ ଭଲ ଗୁଣ ଅଛି। ଅପୋଜିଟ୍ ସାଇଡ଼୍ରେ ଆମେ ଦେଖିଲେ slowness has a steadiness. Steadiness 5 ବର୍ଷ, ଆଉ ଯେଉଁ 5 ବର୍ଷ ଆଗକୁ ରହିଲାଣି, ଏବେଠାରୁ ସତର୍କ ହେଲେ, ଏବେଠାରୁ ରୋଡ଼ ମ୍ୟାପ୍କୁ ଠିକ୍ କରିନେଲେ ଆମେ ଲକ୍ଷ୍ୟସ୍ଥଳୀରେ ପ୍ରାୟ 8ଟି ଗୋଲ୍ ଭିତରୁ ପ୍ରାୟ 6ଟି ଗୋଲ୍ ଭିତରେ ଗୋଲ୍ ଆମେ ଆଚିଭ୍ କରିପାରିବା। ମୋର ସେତିକ କନଭିକ୍ସନ୍ ଅଛି। ପର୍ଟିକୁଲାରଲି ଦ ଫାର୍ଷ୍ଟ ଯେଉଁ ଗୋଲ୍, ମିଲେନିୟମର ଯେଉଁ 8ଟି ଗୋଲ୍, 8ଟି ଗୋଲ୍ରୁ ପ୍ରଥମ ଗୋଲ୍ ହେଉଛି ପୋଭର୍ଟି, ସେକେଣ୍ଡ ଗୋଲ୍ ହେଉଛି ଚାଇଲ୍ଡ ମୋର୍ଟାଲିଟି, ମଦର୍ସ ମୋର୍ଟାଲିଟି, ଯେଉଁ 5 7ଟି ଗୋଲ୍ ଅଛି, ଆପଣ women empowerment, mothers mortality rate, gender equality, ଏ ଯେଉଁ 7ଟି ଅଛି। ଲାଷ୍ଟଟାକୁ ମୁଁ ଗୋଟେ ଛୁଉଁନାହିଁ, ଗ୍ଲୋବାଲ ପାର୍ଟନରସିପ୍କୁ ମୋଟେ କହୁନାହିଁ। ସେଥିରେ ଓଡ଼ିଶା ପଛେଇଛି କେବଳ ଦୁଇଟି ଗୋଲରେ, ଗୋଟେ ହେଉଛି ଗ୍ଲୋବାଲ ପାର୍ଟନରସିପ୍, ଆଉ ଗୋଟେ ହେଉଛି ଯେଉଁ to combat HIV and malaria and other things. ଏଇ ଦୁଇଟି ଗୋଲ୍ ଛାଡ଼ିଦେଲେ ବାକି 6ଟା ଗୋଲରେ ଓଡ଼ିଶା କିଛି କିଛି ଆଗେଇଛି ନିଶ୍ଚୟ। ତେଣୁ କାରଣ ପ୍ରଥମ ଗୋଲରେ ଯେଉଁ କଥା କହୁଛି, Saxena committee, poverty eradication Saxena committee କହୁଛି 60%, ତେନ୍ଦୁଲକର କମିଟି 57% ପୋଭର୍ଟି ରହିଛି, ବାସ୍ତବ କଥା ଠିକ୍ ଅଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି 37%, 37% ପୋଭର୍ଟି କଣ୍ଟିନ୍ୟୁ କରୁଛି। ୱାର୍ଲଡ ବ୍ୟାଙ୍କ ନିଜେ କହୁଛି, ୱାର୍ଲଡ ବ୍ୟାଙ୍କ ତାଙ୍କର ଯେଉଁ $1, $1.225 ଯେଉଁମାନେ କମ୍ ଖର୍ଚ୍ଚ କରୁଛନ୍ତି ସେମାନଙ୍କ ସଂଖ୍ୟା ହେଲାଣି 77%। ଓଡ଼ିଶା ସେଥିରେ ପଛୁଆ ନିଶ୍ଚୟ, କିନ୍ତୁ ଇକୋନୋମିକ୍ ଇଣ୍ଡେକ୍ସ ସବୁକିଛି ନୁହେଁ। ଇକୋନୋମିକ୍ ଇଣ୍ଡେକ୍ସରେ ଯିଏ ଆଗୁଆ ସିଏ ଅଲ୍ଟିମେଟଲି ପ୍ରସ୍ପରିଟିର ପଛୁଆ ହେଇଯାଏ। ସମୃଦ୍ଧି ଗୋଟେ ଅଲଗା ଜିନିଷ, ବିକାଶ ଗୋଟେ ଅଲଗା ଜିନିଷ। ବିକାଶ ପଛରେ ବିକାଶକୁ ଆପଣ ମାପକାଠି ରଖିଲେ ଇକୋନୋମିକ୍ ଡେଭଲପମେଣ୍ଟ, ଇକୋନୋମିକ୍ ଗ୍ରୋଥ, ଇଏ ମଧ୍ୟ ଗୋଟେ ମାୟୋପିକ୍ ଆଟିଚ୍ୟୁଡ୍ ଟୁୱାର୍ଡସ୍ ଡେଭଲପମେଣ୍ଟ, ମାୟୋପିକ୍। ମୁଁ ଇକୋନୋମିଷ୍ଟ, କିନ୍ତୁ ସେଥିରେ ମଧ୍ୟ ମୋର ପ୍ରଶ୍ନବାଚୀ ଅଛି। ଇକୋନୋମିକ୍ ଡେଭଲପମେଣ୍ଟ ନୁହେଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ନୁହେଁ ମଡର୍ଣ୍ଣାଇଜେସନ୍, ଯେଉଁ ମଡର୍ଣ୍ଣାଇଜେସନ୍ ଆମେ କହୁଛୁ, ମଡର୍ଣ୍ଣାଇଜେସନ୍ ମାନେ ନୁହେଁ ଚାଷ, ମଡର୍ଣ୍ଣାଇଜେସନ୍ ନୁହେଁ ମେକାନାଇଜେସନ୍, ମେକାନାଇଜେସନ୍ ନୁହେଁ ଟ୍ରାକ୍ଟରାଇଜେସନ୍। ଏ କଥା ବୁଝିବା ଦରକାର। ତେଣୁକରି ଇଏ ଲକ୍ଷ୍ୟରେ ଆମେ ଯଦି ପଛୁଆ, ପ୍ରକୃତରେ ଆମେ ଆଗୁଆ, ସମୃଦ୍ଧିରେ ଆଗୁଆ ହେବା କଥା। ସମୃଦ୍ଧି ଗୋଟେ ଅଲଗା ଜିନିଷ, ପ୍ରସ୍ପରିଟି ଗୋଟେ ଅଲଗା ଜିନିଷ।
ଯେଉଁଥିରେ କଲଚରାଲ ଭ୍ୟାଲ୍ୟୁଜ୍ ନେଇ ଯେଉଁ କଣ୍ଟ୍ରି ଚାଲେ, ଯେଉଁ ଦେଶ ଚାଲେ, ସେ ଦେଶର ସମ୍ଭାବନା ପୂର୍ଣ୍ଣ ଅଛି, ପୂର୍ଣ୍ଣ ସମ୍ଭାବନା ଭର୍ତ୍ତି ହେଇଛି, ଯେଉଁଥିରେ କି ଆଉ 5 ବର୍ଷ ହାତରେ ରହିଲାଣି, ସେଇ 5 ବର୍ଷ ସଜାଡ଼ି ନେବା ଏବେଠାରୁ ଦରକାର, ଯେଉଁଥିରେ କି ଆମେ ଇକୋନୋମିକାଲି ପଛୁଆ, ଇଣ୍ଡଷ୍ଟ୍ରିଆଲି ପଛୁଆ ହେଇକି ମଧ୍ୟ ଆମେ ସମୃଦ୍ଧିରେ ଆଗୁଆ ହେଇପାରିବା, କାରଣ ଆମେ କଲଚର ଆଣ୍ଡ ସୋସିଆଲ ଭ୍ୟାଲ୍ୟୁଜକୁ ନେଇକି ଆମେ ଚାଲୁଛୁ, ସ୍ଲୋ ଗ୍ରାଜୁଆଲିଜିମ୍।